ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏଭଳି ଅଭିଯୋଗ। ପରିବାର ଲୋକେ ଚିକିତ୍ସାରେ ଅବହେଳା ଅଭିଯୋଗ କରିଥିବା ବେଳେ ମୃତଦେହ ରଖି ଡାକ୍ତରଖାନା ଆଗରେ ଆନ୍ଦୋଳନ କରିଛନ୍ତି। ଅବହେଳା କରିଥିବା ଡାକ୍ତର ଓ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଆଜି ଅପରାହ୍ନ ପ୍ରାୟ 3ଟାରେ ବରଗଡ଼ ପୌରାଞ୍ଚଳ ଡେମ୍ କଲୋନୀର 22 ବର୍ଷୀୟ କ୍ରିଷ୍ଣା ସୁନାଙ୍କର ମୋଟର ସାଇକେଲ ଦୁର୍ଘଟଣା ହୋଇଥିଲା। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଅଭିଯୋଗ ହୋଇଛି ଯେ ସେତେବେଳେ ଡ୍ୟୁଟିରେ ଥିବା ଡାକ୍ତର, ଫାର୍ମାସିଷ୍ଟ ଓ ନର୍ସ ତାଙ୍କର ସଙ୍ଗେ ସଙ୍ଗେ ଚିକିତ୍ସା କରିନଥିଲେ। ଫଳରେ କ୍ରିଷ୍ଣାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ହସ୍ପିଟାଲ ଆଗରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ବର୍ତ୍ତମାନ ହସ୍ପିଟାଲ ପରିସରରେ କିଭଳି ରହିଛି ପରିସ୍ଥିତି ଏବଂ ଅଭିଯୋଗ ଯାହା ଆସୁଛି ତାକୁ ନେଇକି ହସ୍ପିଟାଲ କର୍ତ୍ତୃପକ୍ଷ କଣ ରଖିଲେଣି ଉତ୍ତର?
ଏପର୍ଯ୍ୟନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ କେହି ଆସିନାହାନ୍ତି। ବରଗଡ଼ ଟାଉନ ଥାନା ଆଇଆଇସି ଏବଂ ନିଜେ ପହଞ୍ଚିଛନ୍ତି ଏବଂ ଯୋଉ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଏବେ ବି ଆନ୍ଦୋଳନକାରୀ ମାନୁନାହାନ୍ତି। ସେମାନେ ରାସ୍ତାରେ ଶବକୁ ରଖିଛନ୍ତି ଏବଂ ଟାୟାର ଜାଳିକରି ଆନ୍ଦୋଳନ କରୁଛନ୍ତି। ତାଙ୍କର ଗୋଟିଏ ଦାବି ହେଲା ଯେ ଯୋଉ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କର ମୃତ୍ୟୁ ହେଇଛି, ସେଥିରେ ଡକ୍ଟର ଏବଂ ନର୍ସଙ୍କ ଅବହେଳା ଲାଗି ମୃତ୍ୟୁଟା ହେଇଛି, ସେମାନେ ଅଭିଯୋଗ କରୁଛନ୍ତି। ତ ସେମାନଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ, ତାପରେ ଆମେ ଆନ୍ଦୋଳନରୁ ଓହରିବୁ। ତ ଆଇଆଇସି ନିଜେ ବୁଝାଉଛନ୍ତି ତାଙ୍କୁ, ଲେକିନ ସେମାନେ ବୁଝିପାରି ନାହାନ୍ତି। ଆଉ ହସ୍ପିଟାଲର କର୍ତ୍ତୃପକ୍ଷ କି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ସେ ସ୍ଥାନକୁ ଆସିନାହାନ୍ତି। ପ୍ରାୟ 2 ଘଣ୍ଟା ଉପରେ ହେଇଗଲାଣି ସେମାନେ ଆନ୍ଦୋଳନକୁ ଆରମ୍ଭ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଏ ପହଞ୍ଚି ନାହାନ୍ତି। ତାଙ୍କର ଦାବିଟା ଅଟଳ ରହିଛି। ସେମାନେ ଯେହେତୁ ବରଗଡ଼ରେ ପୂର୍ବରୁ ବି ମୁଁ କହିବାକୁ ଚାହିଁବି, ବିଭିନ୍ନ ସମୟରେ ଅବହେଳା ଲାଗି ମୃତ୍ୟୁବରଣ
ଦୀପକ, ଡ୍ୟୁଟିରେ ଥିବା ଡାକ୍ତର, ନର୍ସ ଏ ବାବଦରେ କଣ କହୁଛନ୍ତି? ପେସେଣ୍ଟ ଯୋଉ ଅବସ୍ଥାରେ ଆସି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେତେବେଳେ ତାଙ୍କର ଅବସ୍ଥା କଣ ଥିଲା, କେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି?
ତାଙ୍କର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଦୁର୍ଘଟଣାଗ୍ରସ୍ତ ଯୋଉ ଆସି ପରିବାର ଲୋକଙ୍କର ହେଲା, ସେମାନେ ଠିକ ସେ କୋଭିଡ ର ବାହାନା ନେଇକି ସେମାନେ ଚିକିତ୍ସା କରୁନାହାନ୍ତି ଡକ୍ଟର ମାନେ। ପୂର୍ବରୁ ବହୁତ ଥର ଅଭିଯୋଗ ହେଇଛି। ଏ ସମ୍ପର୍କରେ ସେମାନେ ବାରମ୍ବାର ସିଡିଏମଓ, ଜିଲ୍ଲାପାଳଙ୍କ ବି ଦୃଷ୍ଟି ଆକର୍ଷଣ କରିଛନ୍ତି ବରଗଡ଼ବାସୀ, କିନ୍ତୁ ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ହଉନି। ସେଥିପାଇଁ ଆଜି ତବେ ସେ ପଡାବାସୀ ସାଙ୍ଗରେ ବରଗଡ଼ର ବାସୀମାନେ ପହଞ୍ଚିଛନ୍ତି ଏବଂ ଆନ୍ଦୋଳନକୁ ସମର୍ଥନ ଜଣେଇକରି ରାସ୍ତାରୋକ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ଶର୍ମା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବରଗଡ଼ରୁ ଏହି ଅଭିଯୋଗ ଆସିଛି, ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀ ମୃତ୍ୟୁର ଅଭିଯୋଗ ଆସୁଛି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏବଂ ଚିକିତ୍ସାଳୟ ପରିସରରେ ଆନ୍ଦୋଳନକାରୀମାନେ ପରିବାର ଲୋକଙ୍କ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ବିକ୍ଷୋଭ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଛନ୍ତି, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ଏ ବାବଦରେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।